ଆପଣମାନଙ୍କ ଯାଇ ହେଲେ ଆପଣମାନଙ୍କ ପାଖକୁ ଆସିଛି ବଢ଼ିଆ ବଢ଼ିଆ ଜାଗା ବୁଲି ନେବା ପାଇଁ। ଆପଣମାନେ ତ ମୋତେ ଏତିକି ଭଲ ପାଉଛ ନା, ବୋଲେ ମୁଁ ନ ଆସିଲେ ହେଲେ ଲେଟ୍ ହେଇଗଲେ ତମେ ଟେନସନ୍ ହେଇଯାଉଥିବ, କୁଆଡ଼େ ଗଲା ହେ ଯାଇ, ବୋଲେ ଆସିନି ଆଜି ଆମକୁ ବୁଲେଇ ନେବା ପାଇଁ। ହଁ ହେ, ବେଲେ ସବୁଦିନ ତମକୁ ଯେମିତି ଫ୍ରେଶ୍ ଫ୍ରେଶ୍ ଜାଗା ବୁଲେଇ ନଉନି ହେ, ଆଜି ସେମିତି ବଢ଼ିଆ ଜାଗାକୁ ବେଲେ ତମକୁ ବୁଲିବାକୁ ନେବି। ଯିବା ନା? ଇଲେ। ଜାଣିଛନ୍ତି ନା, ହେଲେ ମୋ ଭଳିଆ ହେଲେ କେତେ ଲୋକ ଏଇ ମନ୍ଦିର କଥା ହେଲେ ଜାଣିବା ପାଇଁ ବେଶୀ ଶ୍ରଦ୍ଧା ଥିବ ହେ। ଯେଉଁମାନେ ବେଲେ ମନ୍ଦିର ଗୁଡ଼ା ଆସିଥିବେ, ଏ ମନ୍ଦିର ସେ ଜାଣିଥିଲେ ତାଙ୍କୁ ହେଲେ କେତେ କଥା ଜଣାଥିବ। ଯେଉଁମାନେ ହେଲେ ମୋ ଭଳିଆ କି ଜାଣିନଥିବେ ତାଙ୍କୁ ହେଲେ ଇଚ୍ଛା ଥିବ ନା ଏଇ ମନ୍ଦିର ବିଷୟରେ ଜାଣିବା ପାଇଁ। ମୋର ହେଲେ ବେଶୀ ଶ୍ରଦ୍ଧା ଅଛି। ଚାଲ ହେ ଏଇ ମନ୍ଦିରଟା ବୁଲିବା। ହେଲେ ଏଇ ମନ୍ଦିରରେ ଯେଉଁ ନନା ଥିବେ ନାଇଁ କି, ଆଜ୍ଞା ନନା, ବୋଲେ ତାଙ୍କୁ ଟିକେ ପଚାରି ବୁଝିବା ଏଇ ମନ୍ଦିରର ମହାତ୍ମ୍ୟ କ'ଣ ଅଛି, ହିଷ୍ଟ୍ରି କ'ଣ ଅଛି, ବୁଝିବା ନା। ବେଲେ କାହାକୁ ପଚାରି? ଏଇଠି ତ ଏତେ ଲୋକ ଅଛନ୍ତି, ବେଲେ କାହାକୁ ପଚାରିଲେ ମୋ ଜଣା ପଡ଼ୁନି। ଯାଉଛି ହେ ବେଲେ ଗୋଟେ ଦୋକାନୀ ବାଲାକୁ ପଚାରି, ଯେ ଭୋଗ ଦୋକାନୀ ବାଲା ନାହାନ୍ତି କି, ତାଙ୍କୁ ପଚାରି। ନାଇଁ ହେ, ଭୋଗ ଦୋକାନୀ କାଣେ ପଚାରି, ଏଠି ମନ୍ଦିର ନନା ଅଛନ୍ତି ନା, ଚାଲ ହେ ସେଇଠି ମନ୍ଦିର ନନା ଯାଉଛନ୍ତି, ତାଙ୍କୁ ହେଲେ ପଚାରିବା। ଆସ ହେ, ଜଲ୍ଦି ହେଲେ ପଳେଇ। ନମସ୍କାର।
ନମସ୍କାର।
ବେଲେ ମୋର ନା ଯାଇ, ହେଲେ ତମର ଏଇପଟର ଏରିଆରେ ମୁଁ ଝିଅ ନାହିଁ, ମୋ କଥା ଦେଖି ବୁଝିପାରୁଛନ୍ତି ନା?
ହଁ।
ମୋର ହେଲେ ଘରଟା କୋଉଠି ଜାଣିଛନ୍ତି ନା? ବ୍ରହ୍ମପୁର ହେଲେ ବେଶୀ ଭିତରେ।
ହଁ।
ମୁଁ ହେଲେ ଟିକେ ବେଶୀ ବେଶୀ ଭଲ ଭଲ ଜାଗା ନାହିଁ ଇଏ ହେଲେ ବୁଲି ବୁଲି ଦେଖୁଛି। ହେଲେ ତମର ଏଇ ମନ୍ଦିରରେ ବେଶୀ ନାଁଟା ଶୁଣିଥିଲି ନା, କ'ଣ ଗୋରଖନାଥ ମନ୍ଦିର ବୋଲି ବେଶୀ ବଡ଼ ନାଁଟା ଅଛି, ଏତେ ଲାଗି ହେଲେ ମୁଁ ବୁଲିବାକୁ ଆସିଲି। ହେଲେ ଏଇ ମନ୍ଦିରକୁ ଆସି ଦେଖିଲି ଯେ ଭିତରକୁ ହେଲେ ଯାଇ ଦେଖିଲି। ହେଲେ ଗୋଟେ କଥା ପଚାରି ନନା, ଏଇ ମନ୍ଦିରର ମହାତ୍ମ୍ୟ କ'ଣ ଏ?
ହଁ, କୁହନ୍ତୁ। ଏ ହେଉଛି ଗୋରଖନାଥ ମନ୍ଦିର।
ଗୋରଖନାଥ ହେଲେ କିଏ ଜଣେ ଠାକୁର ନା ବାବା କିଏ?
ଜଣେ ସାଧୁ ସିଦ୍ଧ ପୁରୁଷ ଗୋରଖନାଥ।
ମନ୍ଦିର ଭିତରେ ତାଙ୍କ ଫଟୋ ଫଟୋ କିଛି ନାହିଁ?
ନାହିଁ କିଛି।
ବାବା ହେଲେ କି ଦିଆ ହେ?
ଗୋରଖନାଥଙ୍କ ଜନ୍ମ ହେଉଛି ନେପାଳ କାଠମାଣ୍ଡୁ। ସେଠି ଆସି ଓଡ଼ିଶାରେ ଯୋଗ କରିଥିଲେ। ଏଠାରେ ବାବାଙ୍କର ଯୋଗପୀଠ। ଏଇଟା ଆମ ଓଡ଼ିଶାରେ ଗୋଟିଏ ଜାଗା 12 ବର୍ଷ ଯୋଗ କରିଥିଲେ। ତାଙ୍କ ଯୋଗ କଲେ 12 ବର୍ଷ, ତାଙ୍କର ବହୁତ ମାହାତ୍ମ୍ୟ ଏଇଠି ଅଛି।
ହେଲେ ଏଇଠି ଯୋଉ ବିଭୂତି ମିଳିଛି ସେଇଟା କୋଉଠୁ ଆସିଛି ହେ?
କହୁଛି ଆମ ଗାଁରେ ଗୋଟେ ଗୋଖେନା ଗୋଟେ ବୁଢ଼ା ଆସି ପହଞ୍ଚିଥିଲେ। ତାଙ୍କର 5-7ଟା ଗାଈ, 5-7ଟା ଝିଅ। ତାଙ୍କର ଆଉ ଜମିବାଡ଼ି ନଥିଲା, ସେ କ୍ଷୀର ବିକି ଚଳନ୍ତି। ଦିନେ ତିନି ଗାଈ ହଜିଗଲେ। ବୁଢ଼ା କହିଲେ କାଳେ ଜଙ୍ଗଲ ଭିତରେ ଗାଈ ଥିବ। ଏଇଟା ଜଙ୍ଗଲ ଥିଲା, ବାଘ ବି ରହୁଥିଲେ, ହଂସୁଆ ନଈ ଥିଲା। ବୁଢ଼ା ଗାଈ ଖୋଜି ଖୋଜି ଆସି ପହଞ୍ଚିଲେ। ପହଞ୍ଚିଲା, ବାବା ଜଣେ ବସିଛନ୍ତି ଯୋଗ କରି।
ଏଇ ଜାଗାରେ କିଏ?
ହଁ, ବର ଗଛ ମୂଳେ ବାବା ଦକ୍ଷିଣ ପାଇଁ ବସିଛନ୍ତି। ବୁଢ଼ା ଚାଲିଲା ପରେ ବାବା ଡାକିଲେ, କହିଲେ ଶୁଣ ବାବା। ନା ନା ଗଲୁ ଆଣିବୁ ଗାଁରୁ ନିଆଁ ଆଣିବୁ, ଏଠି ଗଞ୍ଜେଇ କରିବା। ସେତେବେଳେ ତ ଆଉ ନିଆଁ ଦିଆ ନଥିଲା, ଝଙ୍କଣି ବାଡ଼େ ନିଆଁ କରନ୍ତି। ବୁଢ଼ା କହିଲା ମୋ ଗାଈ ଅଛନ୍ତି।
ଏ କେବେକାର କଥା ହେ?
ଏ ସତ୍ୟ ଯୁଗର କଥା। ବାବା କହିଲା ଆଉ ମୁଁ ମୋ ଗାଈ ଅଛନ୍ତି, ଆଉ ମୁଁ ଆସିବି କ'ଣ? ନା ଯା, ଗାଈ ନଥିଲେ ନ ଆସିବ। ବୁଢ଼ା ଗଲା ବେଳକୁ ଗାଈ ଯା ଘରେ ବନ୍ଧା ହେଇଛନ୍ତି। କ୍ଷୀର ଗିଲାସ ତୁଣିଲେ ଯେ ସବୁ ନିଆଁ ଝଙ୍କଣି ବାଡ଼େ ନିଆଁ ଧରିଲେ, ଶୋଇଲେ, ଆସି ପହଞ୍ଚିଗଲେ। ପହଞ୍ଚିଗଲେ, ବାବା କହିଲେ ଆସିଲୁ ନା? ହଁ। ଗଞ୍ଜେଇ କଲେ, ଖାଇଲେ, କ୍ଷୀର ପିଇଲେ। ବାବା କହିଲେ ତୁ ଯା, ପଳେଇ ଯା, 5ଟା ବେଳେ ବାଘ ଯାଇ ଆସିକି ଧରିବ, ତୁ ପଳା। ଆଜ୍ଞା କାଲି କ'ଣ ଆଣିବି? ନା ଯଦି କହ ଗୋଟେ ଯନ୍ତ୍ର ଆଣିବୁ, ଗୋଟେ ଧୁନି କୁଣ୍ଡ ଖୋଳିବା, ଗୋଟେ ବୋଇତି କଖାରୁ ଆଣିବୁ, ଏଠି ପୋଡ଼ିକି ଖାଇବା। ବୁଢ଼ା ସେତେବେଳେ ଆଉ ଯେଉଁ ଖଣ ଥିଲା, ଶାବଳ ନଥିଲା, ଖଣ ଆଣି ପହଞ୍ଚିଗଲେ। ବର୍ତ୍ତମାନ ଯେଉଁ ଅଖଣ୍ଡ ଧୁନି ଜଳୁଛି, ଏଇ ଘର ଭିତରେ ସେଇ ଧୁନି କୁଣ୍ଡ ଖୋଲିଲେ।
ହେଲେ ସେଇଟା ସତ୍ୟ ଯୁଗରେ ଜଳୁଛି କି?
ସତ୍ୟ ଜୋର ଜଳୁଛି।
ଏଇଟା ସତ କଥା ନା?
ହଁ,
ଆଉ ହେଲେ ଆମ ଡ୍ରାଇଭର ପିଲାଟା କହୁଥିଲା ଏଇଠି ହେଲେ ଯୋଉମାନଙ୍କୁ ସାପ କାମୁଡୁଛି ଏଇଠି ଆସି ହେଲେ ମନ୍ଦିର ଭଲ ହେଇ ପଡୁଛନ୍ତି।
ମୁଁ କହୁଛି ଏଇଠୁ ଆରମ୍ଭ କରି କହୁଛି। ଧୁନି କୁଣ୍ଡ ଖୋଲିଲେ, ତାପରେ ସେଠି କଖାରୁ ପୋଡ଼ିକି ଖାଇଲେ। ବାବା କହିଲେ ଆଉ ମୁଁ ଯା ତୁ ନା କାଲି କ'ଣ ନା କାଲି ମୋର ଦର୍ଶନ ପାଇବିନି, ମୋର 12 ବର୍ଷ ପୁଣ୍ୟ ହେଇଗଲା, ତୋତେ ଦେଖା କଲି। ଏଇ ବଡ଼ ଗଛ ମୂଳେ ମୁଁ ଖଡ଼ ମୂଳେ ଥୋଇଯିବି, ଆଉ ଡେଲି ଆସିବୁ, ପାଣି ଟିକେ ଦେବୁ, ଫୁଲ ଟିକେ ଦେବୁ, ଏଇ ଯେଉଁ ଧୁନି କୁଣ୍ଡ ୟାକୁ ଜାଗ୍ରତ କରିବୁ, ଘିଅ କାଠ ଗଞ୍ଜେଇ ଟିକେ ପକେଇବୁ, ଯେଉଁ ଭସ୍ମ ବାହାରିବ ଇଏ ଅଞ୍ଚଳ ଲୋକ ଆଗ ସାପ କାମୁଡ଼ିବ କି ଗୋରିଗା ବେମାର ହେବେ, କହିବ ଗୋରେନାଥ ବିଭୂତି ନିଅ, ବହୁ ଲୋକ ଆରୋଗ୍ୟ ହେଇଯିବେ। ସତ୍ୟଯୁଗଟା ଡାକ୍ତର ମେଡ଼ିକାଲ ଔଷଧ ଏଠି ନଥାଏ, ସେ ସେଇ ଯେଉଁ ବିଭୂତି ପାଇଁ ଲୋକ ଯେମିତି ଯାହାର ଯାହା ରୋଗ ହେଲା ବହୁତ ଲୋକ ଆସିଲେ।
ଭଲ ହେଇଯାଏ କି? ଏବେ ବି ସେଇଟା ଭଲ ହଉଛି ନା?
ଏବେ ଡେଲି ସବୁ ଆସିଲେ କଟକ ମେଡ଼ିକାଲ, ଜଗତସିଂହପୁର।
ଏଇଟା ସତ କଥା କି?
ସତ କଥା।
ବୋଲେ ଏତିକି ଡେଭଲପ ଯୁଗରେ ଏଇଟା ଆଉ କିଏ ବିଶ୍ୱାସ କରୁଛନ୍ତି କି?
ହଁ, ବିଶ୍ୱାସ, ବହୁତ ବିଶ୍ୱାସ କରୁଛନ୍ତି। ଜଗତସିଂହପୁର ଲୋକ, ମେଡ଼ିକାଲ ଲୋକ ଏଠିକି ଆସୁଛନ୍ତି, କଟକ ମେଡ଼ିକାଲ, ପାରାଦୀପ ମେଡ଼ିକାଲ, ବହୁତ ମେଡ଼ିକାଲ ଏଠିକି ଲୋକ।
ଆଉ ହେଲେ ଆଉ ଗୋଟେ ଲୋକମାନେ ଏଠି କହୁଥିଲେ ବୋଲେ ଯେତେବେଳେ ସାପଟା କାମୁଡ଼ି ଗଲେ ସେଇଟା ହେଲେ ଡାଇରେକ୍ଟ ଏଇଠି ଆଣିଲେ ହେଲେ କିଛି ହବାର, ବୋଲେ ମେଡିକାଲ ଫେଡିକାଲ ନେଇଗଲେ ହେଲେ ଏଇଠି ଆଣିଲେ ଆଉ କିଛି ହବାର ନାହିଁ। ଇନ୍ତି କେମିତି ଭଗବାନଙ୍କର କଣ ରାଗ ଅଛି କି?
ନାଇଁ, ହବାର କିଛି ନାହିଁ। ସେ ହଁ, ଯେତେବେଳେ ସାପ କାମୁଡ଼ିଲା ସାଙ୍ଗେ ସାଙ୍ଗେ ପେସେଣ୍ଟ ନେଇ ଆସିବ, ଗୋଟେ ବାନ୍ଧିଦେବ ଧରଣୀ, ବାନ୍ଧି ନେଇ ଆସିବ। ନେଲା ପରେ ତାକୁ ମଠ ପୋଖରୀ ସେ ଗାଧେଇ ପଡ଼ିବ। ପୋଖରୀ ମନ୍ଦିର ପୋଖରୀ ଗାଧେଇକିରି ସେ ଶୋଇଗଲା, ତାକୁ ବିଭୂତି ଦିଆହେଲା, ବିଭୂତି ଯେଉଁ ଜାଗାରେ ଆଘାତ ମାରିଲା, ତାପରେ ଶୋଇଗଲା ପରେ ତାକୁ ଲେମ୍ବୁ ପାଣି କରି ବିଭୂତି ପକେଇ ପିଇବାକୁ ଦିଆଯାଏ। ସେ ଗିଲାସ ବିଭୂତି ପାଣି ପିଇଲା ପରେ ତାର ସାଙ୍ଗେ ସାଙ୍ଗେ ବିଷ ବାନ୍ତି ହେଇଯିବ, ସେ ଯେଉଁ ବିଷ ଗୁଡ଼ା ବାହାରିଯାଏ। ଆଉ ଯାହାଙ୍କର ବିଷ ଉପରକୁ ନ ଉଠି ସେ ସାଙ୍ଗେ ସାଙ୍ଗେ ଦବିଯାଏ। ତା ସେଠି ବଡ଼ ବଡ଼ ଝିଟିପିଟି ଅଛନ୍ତି, ସରସ୍ୱତୀ ବଡ଼ ଝିଟିପିଟି ମନ୍ଦିର ଭିତରେ ଅଛନ୍ତି, ବଡ଼ ବଡ଼ ଝିଟିପିଟି ଅଛନ୍ତି।
କେମିତି ଜାଣିଗଲେ ଲୋକଟା ଭଲ ହେଇଯାଇଛି ବୋଲି? ବଡ ବଡ କିଏ?
ସେ ବୋବେଇଲେ ମାନେ ହୁକୁମ ହେଲା, ଠକ ଠକି ବୋବାନି ସରସ୍ୱତୀଆ କହନ୍ତି। ସେ ବୋଇଲା ପରେ ତାଙ୍କ ହୁକୁମ ହେଇଗଲା।
ତାପରେ ହେଲେ ଲୋକଟା ଭଲ ହେଇଯାଉଛନ୍ତି।
ତାପରେ ଲୋକ ଆରୋଗ୍ୟ, ତା ଯେଉଁ ବିନ୍ଧା ପୋଡ଼ା ଯେଉଁ ଯନ୍ତ୍ରଣା ହେଉଥିବ ସେ ସାଙ୍ଗେ ସାଙ୍ଗେ କମିଯିବ।
Thank you ନନା। ବେଲେ ଏଇ ମନ୍ଦିରର କଥା ମୁଁ ହେଲେ ମନ୍ଦିର ସିନା ଦେଖିଲି, ହେଲେ ତାର ଭିତର କଥାଟା ବେଲେ ମତେ ଜଣା ନଥିଲା। ହେଲେ ଆପଣ ଇନ୍ତିଆ କଥା କହିଲେ ନା ମୋ ମୁଣ୍ଡ ସେମାନେ କିରା ହେଇଯିବାର। ବେଲେ ମୁଁ ଯୋଉଠି ଯାଉଛି ନା, ବେଲେ ମୁଁ ତ ଏବେ ଗାଁକୁ ଯାଉନି, ବେଲେ ଯେବେ ହେଲେ ଯିବି ହେଲେ ତମର ମନ୍ଦିର କଥାଟା ସେଇଠି ଯାଇ କହିବି।
ହଁ ହଁ
ହେଲେ ମତେ ଏତେ କଥା କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସୁଛି ହେ, ମତେ ଟିକେ ହେତୁ ରଖିଦିଏ ନା।
ହଁ,
ମୋ ନାଁଟା କଣ କହିଲେ?
ଆପଣ କହିବେ ନା, ମୁଁ ଆଉ କେମିତି ଜାଣିବି?
ପଚାରିଥାନ୍ତି ନା, ମନେ ନଥିଲା କିଏ ପଚାରିବା ପାଇଁ?
ହଁ, ନା, ମୁଁ ପଚାରିନି।
ଏବେ ପଚାରି ନା, ଏବେ କହି ନା,
ହଁ, ନା, ଏବେ ନାଁଟା କୁହନ୍ତୁ।
ଏବେ ନାଁଟା କହି ନା। ବେଲେ ମୋରଟା ହଉଛି ଜାଇ ଫୁଲ, ମନେ ରଖିଲେ ନା?
ହଁ ହଁ
ହେଲେ ମୁଁ ଗଲା ପରେ ହେଲେ ହେତୁ ରଖିଦିଏ। ଆସୁଛି ହେ ଅଳିକି
ହଁ, ଆପଣ ବ୍ରହ୍ମପୁର।
ଆଜ୍ଞା। ଏଇଟା ଗୁପଚୁପ ବିକୁଛ କି?
ହଁ,
ବେଲେ ଟଙ୍କାଟାରେ କେତେଟା?
ଟଙ୍କାଟା ନାହିଁ, 10 ଟଙ୍କାରେ 8ଟା।
ଆୟୋ ବାବା, 10 ଟଙ୍କାରେ 8ଟା ଯେ, ବେଲେ ଟଙ୍କାଟାରେ କେତେଟା?
ଟଙ୍କାଟାରେ ନାହିଁ।
ଟଙ୍କାଟାରେ ନାଇଁ କାଣା ଟଙ୍କାଟା ପଇସା ନୁହେଁ କି?
ଟଙ୍କାଟା ପଇସା ହେଲେ ଚଳୁନି ଟଙ୍କାଟା।
ଚଳୁନି କି? ଚଳୁଛି ହେ। ଟଙ୍କାଟା ଦେଲେ ହେଲେ ଗୋଟେ କିଏ ଗୁଟୁକା ଦଉନାହାନ୍ତି କିଏ? ତମ ଚଳୁନି କି?
ଗୁଟକା ଟଙ୍କାଟା ଅଛି, ଗୁପଚୁପ ଟଙ୍କାଟା ନାହିଁ।
ଗୁପଚୁପ ଟଙ୍କା ନାହିଁ ବେଲେ ଯାହାର 5 ଟଙ୍କା ଥିବ ସେ କିଅଣ କରିବ?
4ଟା ଖାଇବ, ସେ ଖାଇବନି, ଖାଲି ଦେଖିକି ଯିବ।
ଯାହାର 4 ଟଙ୍କା ଥିବ ଫାଳେ ଦେଇଦଉନ।
ଫାଳେ ନାହିଁ।
ଫାଳେ ନାହିଁ। ତମ ପାଖରେ ପଇସା ଅଛି ନା?
ପଇସା ଆମ ପାଖେ ନାହିଁ, ପଇସା ସବୁ ବ୍ୟାଙ୍କରେ।
ତମର ବ୍ୟାଙ୍କରେ ପଇସା ରଖିଛ, ମୋର ବି ବ୍ୟାଙ୍କରେ ପଇସା ଅଛି, ମୋର ATM ରେ ପଇସା ଅଛି, ବୁଝିଲ ନା? ବେଲେ ତମ ପାଖରେ ମୋ ପାଖରେ ହେଲେ ପଇସା ନାହିଁ ହେଲେ ମତେ ତମେ କହୁଛ କି ଗୁପଚୁପ ଦେଖିକି ହେଲେ ପଳେଇ।
ହଁ,
ବେଲେ ତମ ପାଖରେ ତ ପଇସା ନାହିଁ, ତମେ ଗୁପଚୁପ ଠେଲା ଗାଡ଼ି ଛାଡ଼ିକି ପଳଉନ।
ଠେଲା ଛାଡ଼ିଲେ ନବ କି?
ମୁଁ ନାହିଁ, ତମେ ଯାଅ।
ନେଇଯାଅ। ଆଉ ମୁଁ ପଳେଇ ଯାଉଛି, ତମେ ଠିଆ ହବ।
ହଁ ନାଇଁ, ଖାଇଦିଅ, ଟେଷ୍ଟ ଲାଗିବ ନା?
ନିଅ। ହଁ, ନହେଲେ ଲାଗିବ, ନ ଲାଗିଲେ ଖାଇବନି।
ନ ଲାଗିଲେ ହେଲେ, ନ ଲାଗିଗଲେ କଣ କରିବ? ଖାଇବିନି। ନ ଖାଇଲେ ହେଲେ କୋଉଠି ରଖି?
କୋଉଠି ରଖିବି?
ହଁ, ପେଟରେ ଖାଇଲେ ସିନା ପେଟକୁ ଯିବ, ନ ଖାଇଲେ କେମିତି ପେଟକୁ ଯିବ?
ପେଟରେ ରଖିବ?
ହେ ଭଲ ଲାଗିବ ନା?
ଖାଅ, ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଏଇଟା କିଏ ବନେଇ ଶିଖିଲା? ତମ ମାଇକିନା କିଏ?
ନାଇଁ, ଶ୍ୱଶୁର ଘରୁ ଶିଖିକି।
ଆଉ କିଏ ଶିଖିଲା? ଏ ବାପ, ଆଉ ଶ୍ୱଶୁର ଘର ଯିବା ପୂର୍ବରୁ ଇନ୍ତି ଖାଲି ମାହାଳିଆଟାରେ ବୁଲୁଥିଲ କିଏ? ହୁଁ।
ଲୁଣ ହେଇଯାଇଛି।
ଧର,
ଏଇଟା କଣ ଲୁଣ ଲାଗିବ କି? ଏ ପାଣିଟା କଣ କରି
ପିଇଦିଅ।
ପିଇଦେବି କି?
ଆୟୁର୍ବେଦିକ ଅଛି, କିଛି ଅସୁବିଧା ହବନି,
ଆୟୁର୍ବେଦିକ ଅଛି କି? ତମେ ଗୁପଚୁପ ପାଣି ସାଙ୍ଗରେ ଆୟୁର୍ବେଦିକ ମେଡିସିନ ବିକୁଛ କି? ଆୟୁର୍ବେଦିକ ବୋଲେ କଣ ହବ ଏଇଟା?
ସ୍ୱାସ୍ଥ୍ୟ ଭଲ ରହିବ।
ଶାସ୍ତ୍ର କିଏ ବୋଲେ? ଶାସ୍ତ୍ର ତ ଠାକୁର ଘର ରହୁଛି, ଏଇଠି କଣ ରହିବ? ଶୁଣୁଛ ନା?
ହଁ,
ଶାସ୍ତ୍ର ହେଲେ ଠାକୁର ଘର ରହିବ,
ସ୍ୱାସ୍ଥ୍ୟ ରହୁଛି ଦେହରେ।
ସ୍ୱାସ୍ଥ୍ୟ ରହୁଛି ଦେହରେ, ମୋର ଦେହରେ ତ କିଛି ନାହିଁ।
ଖାଅ, ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଇଏ ଲୋକ ବୋଲେ ମୋର କଥା ବୁଝୁନାହାନ୍ତି, ମୁଁ ହେଲେ ତାଙ୍କ କଥା ବୁଝୁନି, କଣ କହିବ? ଟେଷ୍ଟ ଟେଷ୍ଟ ଏଟା ଖାଇଦି ନା?
ହଁ, ଖାଇଦିଅ।
ହୁଁ, ୟମି ହେ। ହୁଁ ହୁଁ ଭାଇ ନାଇଁ କିଏ? ଏଥିରେ କଣ କଣ ପକଉଛ?
ହଁ, ସୁଜି ଅଟା।
ଏଟା କୋଉଠି ବନଉଛ?
ଘରେ।
ଘରେ ତଳେ ଗଦେଇ ବନେଇ ଦଉଛ କି?
ନାଇଁ, ପଟା ଉପରେ।
ପଟାରେ? ପଟାଟା କୋଉଠି ରଖୁଛ? ରାତି ହେଲେ ତାପରେ ଶୋଇପଡୁଛ, ସକାଳ ହେଲେ ତା ଦେହରେ ବନେଇ ଦଉଛ ନା? ନା ଖଟ ନା?
ନାଇଁ, ଖଟ ଅଛି ସବୁ।
ଖଟା କୋଉଥିରେ ବନେଇଛ? କାଚରେ କିଏ? ଖଟା ବି ତ କାଠରେ।
ସବୁ ତ କାଠରେ ହେଉଛି, ଆଉ ପ୍ଲାଷ୍ଟିକ ବାହାରିଗଲା।
ହୁଁ, ପ୍ଲାଷ୍ଟିକ କିଏ ବୋଲେ? ଏଇଟା ତମେ ପ୍ଲାଷ୍ଟିକରେ ବନଉଛ କି?
ନା,
ଏଇଟା ନେଇକି କାଠରେ ଦଉଛ, ତାପରେ ବେଲିକି ପକଉଛ, ପକେଇ ଛାଣୁଛ, ଛାଣିକି ହେଲେ କୋଉଠି ରଖୁଛ?
ଗାଙ୍ଗୁଲାରେ।
ଗାଙ୍ଗୁଲା ବୋଲେ କଣ ଏ?
ସିଲଭରର ତସଲା।
ତସଲେ କିଏ? ହାଇଜେନିକ ନା? ହାଇଜେନିକ ନା? ଭଲ ନା? ମତେ ଡେରି ଫେରି ହେଲେ ତମୁ ଧରି। ମୋ ନାଁ କଣ ଜାଣିଛ ନା?
କିଛି ନାହିଁ, ଡାଇରିଆ ହବନି, ସେ ଡାଇରିଆ ଭଲ ହେଇଯିବ।
ମୋ ନାଁ କଣ ଜାଣିଛ ନା? ଜାଇ ଫୁଲ।
ହଉ,
ଜାଇ ଫୁଲ ବୋଲେ ଖରାପ ଖରାପ ଖାଇବା ଦେବ ହେଲେ ତମ ଏଇଟା ଛାଁ ତମକୁ ଥାନାରେ ପୁରେଇ ଦେବି, ବୁଝିଲ ନା?
ହଁ, ଖାଇସାର, ତାପରେ ଥାନାକୁ
ହୁଁ, ଖାଇସାରିଲେ ହେଲେ ପଇସା ଦେଇନି ଦୌଡ଼ି। ହୁଁ, ଗୋଟେ କଥା କହିନା, ଏବେ ତ ମୁଁ ବୋଲେ ତମର ଖାଇସାରିଲିଣି, ନ ପଇସା ଦେଲେ ହେଲେ କଣ କରିବ?
କୁହ। ହଁ, ଆଉ କ'ଣ କରିବି? କିଛି ନାହିଁ, ଘରକୁ ଯିବି।
କିଛି କରିପାରିବନି ନା? ମୁଁ ଦେବିନି। ନାଇଁ ହେ, ନାଇଁ ହେ, ଯାଇଲେ କେବେ ବେଇମାନି କରିନି। ତମର କେତେ ଟଙ୍କା ହେଲା ଏ?
5 ଟଙ୍କା।
କେତେ ଦେଲ ଏ?
ଚାରିଟା ଦେଲି।
ଚାରିଟା ହେଲେ 5 ଟଙ୍କା ହେଲା। ମୁଁ ହେଲେ ଗୋଟେ ଖାଇଥିଲେ କେତେ ଟଙ୍କା ଦେଇଥାନ୍ତି?
1.5 ଟଙ୍କା।
1.5 ଟଙ୍କା। 50 ପଇସା କୋଉଠୁ ଆଣିଥାନ୍ତି?
ଚେଞ୍ଜ କରିକି ରଖିବ ଝୁଲାରେ।
ଏଟିଏମ୍ରେ 1.5 ଟଙ୍କା ମିଳୁନି ହେ?
ଏଟିଏମ୍ରେ 500 ଟଙ୍କା ଦେବ।
5 ଟଙ୍କା ତମକୁ ଦେଇଦେବି କି?
ଦେଇଦିଅ, ମୁଁ ନେଇ ପଳେଇବି ଘରେ।
ତମେ ସବୁ ନେଇଯାଅ, ମତେ ତ ମାଳେ ଛାଡ଼ିବନି, ମୁଁ କାହିଁ ତମକୁ ଦେବି?
ଧର, ଆଉ ଖାଇବ ନା ନାଇଁ? ଶୁଖା ଖାଇବ?
ତମର ପଇସାର ମତଲବ ନା ଦବାର ମତଲବ ହେ?
ଦେଲେ ତ ଖାଇ ନେବି।
ଏଠି ଦଉନ, ଆମ ଗାଁ ନେଇ ବାଣ୍ଟି ଦେଇକି ମାଳେ ଦଉଛନ୍ତି ହେଲେ ବାଣ୍ଟି ଦେଇକି ସବୁ ଜାଗା ନେଇକି।
ନେଇଯାଅ ଅବିକା, ଗାଁରେ କାହିଁ ନେବ? ଏଇଠି ଦେଇଦିଅ।
ଏଠି କିଏ? ଏଇଠି କଣ ମୋ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି? ଇଏ ମୁଁ ତାଙ୍କୁ ଦେଇଦେଇ।
ଡାକିକି ଦେଇଦିଅ ତାଙ୍କୁ,
ଇଏ କିଏ ଭାକୁର ପିଲାମାନେ, ମୁଁ ଚିହ୍ନି, ତାଙ୍କୁ କାଣ ଦେବି?
ଦେଇଦିଅ ତାଙ୍କୁ ଡାକିକି।
ମଉସା ହେଲେ ଗୁପଚୁପ କମ ଦଉଛନ୍ତି ଆଉ ଦାନ୍ତ ବେଶୀ ଦେଖାଉଛନ୍ତି। ମୁଁ ଦାନ୍ତ ନବାର ନାହିଁ, ତମ ଦାନ୍ତ କ୍ଲୋଜଅପ୍ ଖର୍ଚ୍ଚ ମତେ ଜଣା ଅଛି ମତେ। ଏଇଟା ହେଲେ ହାତ ବୁଡେଇ ରଖୁଛ କିଏ?
ଖାଇବ ପା।
ଖାଇଗଲେ ହେ ଜିନିଷ ଦିଅ ହେ, ଏଇନି କି ଗନ୍ଧିଆ ଖାଇବା କଣ ଦଉଛ?
ଏଇଟା ଗନ୍ଧିଆ ନାହିଁ, ଏଇଟା ଆୟୁର୍ବେଦିକ ଭଲ ଜିନିଷ ଅଛି।
ଆୟୁର୍ବେଦିକ କିଏ? ତମେ ଡାକ୍ତରଖାନା କ୍ଲିନିକ୍ ଖୋଲୁନ, କ୍ଲିନିକ୍ ଖୋଲିବା କଥା, ଏଇଠି କଣ କରୁଛ?
ବୁଲିକି ଦଉଛି ପା।
ବୁଲିକି ଦଉଛ ନା? ବୁଲିକି ହେଲେ 100 ଲୋକ ଖାଉଛନ୍ତି କିଏ?
100 ଲୋକ ଖାଉଛି ଡେଲି।
ମୁଁ ହେଲେ ଗୋଟେ ଦିନ ଏକ୍ସଟ୍ରା ହେଇଗଲି କିଏ? 101 100 ହେଲେ ନଡ଼ିଆ ପିଟି ଦବ, ମୁଁ କାଣେ ପଇସା ଦେଇ?
101। ହଁ, କ'ଣ କହୁଛ କୁହ, ଆଉ ଖାଇବ ନା ନାହିଁ?
ଏତେବେଳେ ଦିନ ତ କହୁଥିଲି ନା, ଆଉ କଣ କରୁଥିଲି? ଗାଉଥିଲି କିଏ? କଣ ଏ କେତେ କଥା, ପଇସା ନବ ନା ନବନି?
ନେବିନି।
ମାଳେ ଛାଡ଼ିଦଉନ।
ମାରା ଛାଡ଼ିଲେ ମୋର ପିଲା ଛୁଆ ଅଛି, ଭବିଷ୍ୟତ ଅଛି।
ମୋର ତମର ପିଲା ଛୁଆ ଅଛନ୍ତି, ମୋର ହେଲେ ଭବିଷ୍ୟତ ଅଛି। ମୁଁ ହେଲେ ସେ ପଇସାଟା ରଖିନି।
ତୁମର ଭବିଷ୍ୟତ କ'ଣ? ତୁମ ଭବିଷ୍ୟତ ବା ଡିମାଣ୍ଡ ଦବ 2 ଲକ୍ଷ ଟଙ୍କା।
କାଣ ଦେଇ ଦେଖ ହେ, ପିଲାକୁ 1.5 ଟଙ୍କା ଦେଇପାରୁନି, 2 ଲକ୍ଷ ଟଙ୍କା ଦେଇ କାଣ ଦେବି ହେ?
ଡିମାଣ୍ଡ ଦବ 2 ଲକ୍ଷ।
ଗୋଟେ କଥା କହିନା, ତମ ଗୁପଚୁପ ହେଲେ ଟେଷ୍ଟି ଥିଲା, ବୋଲେ ହାଇଜେନିକ୍ ଥିଲା କି ନାଇଁ ମତେ ଜଣା ନାହିଁ।
ହୁଁ
ହାଇଜେନିକ୍ ଅଛି ନା? ନଥିଲେ ହେଲେ
ହୁଁ କ'ଣ ନଥିଲେ
ନଥିଲେ ହେଲେ ହାଇଜେନିକ୍ ନଥିଲେ ହେଲେ ବୁଝିଲ ନା?
ବୁଝିଲି କ'ଣ?
ଦୁନିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଲୋକ ଦେଖିଲି, ମୁଁ ହେଲେ ଇଂଲିଶ ବୁଝିପାରୁନଥିଲି, ଇଏ ହେଲେ ଇଂଲିଶ ବୁଝିପାରୁନାହାନ୍ତି। ସେଙ୍ଗ ହେ ସେଙ୍ଗ, ହଁ ହେ ଚଳିବ। ଆଳୁ ହାତ ଲଗେଇଦେଲି ନା? ମୁଁ ଯାହା କହୁଛି ନା ସେୟା କରୁଛ ଇଏ।
ହଁ,
ଆଉ ଇଏ କିଏ ଜାଣିଛ ନା?
କି ହଁ,
ଇଏ ମୋ ସେଙ୍ଗ, ତାକୁ ହେଲେ ଗୁପଚୁପ ଖୁଆ ହେ।
ଦେଖାଅ,
ମୁଁ କଣ ଖାଇ? ତୁମେ ଦଉଥିଲ ମତେ ନା, ଏବେ ତାକୁ ଦିଅ।
ଦେଖାଅ, କାଢ଼।
ଖାଅ କାକାଡ଼ି, ଇଏ ହେ ମୋ ସେଙ୍ଗ। ହଁ ଖୋ। କଣ ହେଲେ ବୁଝିପାରିଲନି କି? ଇଏ ମୋ ସେଙ୍ଗ ବେଲେ ମୁଁ ହେଲେ ଯାଇ, ତମେ ହେଲେ ମତେ ଜିନ୍ତି ଗୁପଚୁପ ଖୋଲେଇଲ ନା, ଆକୁ ହେଲେ ସିନ୍ତି ଗୁପଚୁପ ଖୋଲାଅ।
କାଢ଼ିଲେ ତ ଗୁପଚୁପ ଖୋଇବି।
କାହାକୁ କାଢି ହେ? ଇଏ ମୋ ସେଙ୍ଗ। ଆଙ୍କର ମୁଣ୍ଡ ଖରାପ ହେ, ମୋର ହେଲେ ପାଗଳ ହେଇଛି। ନିଅ ପଇସା। ଚିହ୍ନିଛ ନା?
ହଁ
ମୁଁ ହେଲେ ବେଶୀ ଚିହ୍ନିଛି ତମଠୁ, ଯେମିତି ବ୍ୟାଙ୍କରେ ଆଗରୁ ଥିଲି ମୂର୍ଖ ବୁଦ୍ଧି। 10 ଟଙ୍କା ରହିଲା ନା?
ହଁ, 10 ଟଙ୍କା।
ଶୁଣ ହେ, ପଇସା କଡ଼ନ ବେଲେ ଯାଇର ଦିଲଟା ବହୁତ ବଡ଼, ବେଲେ ତମେ ମତେ 5 ଟଙ୍କା ଛାଡ଼ିଲନି, ମୁଁ ହେଲେ ତମକୁ 10 ଟଙ୍କା ଛାଡ଼ିଦେଲି, ବୁଝିଲ ନା?
ହଁ,
ବାଏ। ମୋ ନାଁ କଣ?
ଯାଇ।
ଫୁଲ।
ଫୁଲ, ଯାଇ ଫୁଲ।
ହଁ, ବାଇ। ଇଲେ ଜାଣିଛନ୍ ନା ବୋଲେ ଆଜି ବେଳେ ଜଗତସିଂହପୁରର କଣ ସେ ମନ୍ଦିରଟା ନା ଝଙ୍କଡ଼ ଶାରଳା ମନ୍ଦିର ଆସି ପହଞ୍ଚି ଯାଇ ଜାଣିଛନ୍ ନା? ଆଉ ବେଶୀ ଫେମସ୍ ମନ୍ଦିର ଏ, ବହୁତ ଲୋକ ହେଲେ ଏଠି ଆସିବାକୁ ଚେଷ୍ଟା କରନ୍ତି, ହେଲେ ଆସିପାରନ୍ତି ନାହିଁ। ଆପଣ ହେଲେ ଆସିଥିବେ, ମୁଁ ହେଲେ କେବେ ଆସିନି। ଏଇ ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଛି। ହେଲେ ମନ୍ଦିରଟା ଭିତରକୁ କୋଉ ପଟେ ଯିବି? ହଁ ହେ, ଏଇପଟେ ରାସ୍ତା ଅଛି, ଯିବା ନା? ଇଲେ
କୋଉଠି ଘର କୁହ?
କାଣା ହେ, ମୁଁ ତମକୁ କହିବି ମୋର ଘର କୋଉଠି?
ନାଇଁ ନାଇଁ, ଘର ନ କହିଲେ କେମିତି ପୂଜା କରିବ? ଏଠି ଦର୍ଶନ କରିପାରିବନି।
ତମ ଘର କଥା ନା କଣ?
ମନ୍ଦିରର ନିୟମ, ସେ ନିୟମକୁ କାଟି ପାରିବନି।
ତମ ନିୟମ, ତମେ ନିୟମ କରୁଛ ସବୁ ମୁଁ ଜାଣିଛି ନା କଣ?
ହଁ, ସେ ନିୟମ ମାନିବାକୁ ପଡ଼ିବ। ଏ ସମସ୍ତ ଦର୍ଶକମାନେ ଏ ନିୟମକୁ ମାନିବା ବାଧ୍ୟ।
କୋଉ ଦର୍ଶକ ହେ?
ନହେଲେ ଏ ମନ୍ଦିରର ନିୟମ, ଶାରଳା ମନ୍ଦିରର ନିୟମ।
କିଏ କରୁଛି ଏ?
ଏ କୋଉଠି ତମେ ଆସିଛ? ତୁମ ଘର କୋଉଠି?
ତମର କଣ ହେଲା? ମୁଁ ହେଲେ ମନ୍ଦିର ମୁଣ୍ଡିଆ ମାରିଥିଲା, ତମର ପରମିଶନ ନେବି କି?
ନାଇଁ, ଏ ମନ୍ଦିରକୁ ଆସିଛ, ମନ୍ଦିରର ନିୟମ ଯାହା ସେୟା କରିବାକୁ ପଡ଼ିବ, ନହେଲେ ଦର୍ଶନ କରିହେବନି।
କେତେ କଥା ହେଲେ ଠାକୁର ମୁଣ୍ଡିଆ ମାରିକି ଆସିଲେ, ଆଙ୍କୁ ଏତିକି କୋଶ୍ଚିନ୍ ପଚାରିବାକୁ ପଡୁଛି କି?
ନା ନା ନା, କହିବାକୁ ପଡ଼ିବ। ଘର କୋଉଠି କୁହ, କୋଉଠି ଘର ତମର?
ଠିକ ଅଛି, ବୋଲେ ମୋ ଘରଟା ଅଛି ବ୍ରହ୍ମପୁର, ବେଶୀ ଦୂର ଟିକେ। ମୋର ବାପା ଏଠି ରହୁନି, ମୋର ବାପା ସେଇଠି ରହୁଛି।
ହଁ ହଁ ହଁ
ମୁଁ ହେଲେ ଜାଣିଛ ନା, ସପ୍ତମ କ୍ଲାସ୍ ଫେରିଲେ, ତାପରେ ହେଲେ ମୋ ବାପର ATM card ଧରିକି ସେମାନେ ସହରକୁ ଆସିବାର।
ହଁ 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 ହଁ, ଦର୍ଶନ କରିବ।
ଏବେ ବୁଝିଲ ନା? ଏବେ ମୁଣ୍ଡିଆ ମାରିପାରିବି?
ଆମେ ମନା କଲୁ? ଘର କହିଲ, ଘର କହିଲ, ଦର୍ଶନ କରିବ, ପୂଜା କରିବ।
ଏବେ ଆପଣ ଯାଆନ୍ତୁ ହେ।
ନାଇଁ, ଯିବୁ କ'ଣ? ଆମେ ପୂଜା କରିବୁ, ଯିବୁ କୁଆଡ଼େ? ଆମେ ବ୍ରହ୍ମପୁରରୁ, ଆମେ ହେଉଛୁ ପୂଜକ।
କେତେ କଥା, ବ୍ରହ୍ମପୁର ପୂଜା କିଏ?
ହଁ, ଏଇଠି ବା ଘର ଆମର, ସେ ଏରିଆର ଆମେ ହେଉଛୁ ପୂଜକ।
ସେଇଠି ରହିବ ନା, ଏଠି କଣ ରହୁଛ? କଣ ଏମିତି ଝଗଡ଼ା ଲଗେଇଛ
କିଛି ବିରକ୍ତ ହେବା ଦରକାର ନାହିଁ। ବିରକ୍ତ କାହିଁ ହେଉଛ? କିଛି ବିରକ୍ତ ହେବାର ଆବଶ୍ୟକତା ନାହିଁ। କାହିଁ ବିରକ୍ତ ହେଉଛ? କ'ଣ ପାଇଁ ବିରକ୍ତ ହେଉଛ?
ତମେ? ହେଲେ ତମେ ଠାକୁରଙ୍କ ପାଖରେ ପୂଜା କଲେ ଏକ୍ସଟ୍ରା ଆଶୀର୍ବାଦ ଦବ କିଏ?
ହୁଁ, ଆଶୀର୍ବାଦ ପାଇବ।
ହୁଁ, କଣ କିଏ ଆଶୀର୍ବାଦ ଦବ କୁହେ?
ଏ ଆଶୀର୍ବାଦ ପାଇଲେ ଭଲ ବର, ଭଲ ଘର ସବୁ ମିଳିବ।
ସେଟା ମୋର କଣ ଦରକାର? ବାପାର ATM card ଦେଇକି ସେଟା ଦେଇଦେଲେ ହେଲେ ମିଳିବ।
ATM card କ'ଣ ଘର ଘର ଦବ? ଟଙ୍କା କ'ଣ ସବୁ କିଛି?
ହଁ ହେ, ଚାଲ ହେ, ଭୁବନେଶ୍ୱର ଦେଖିବ କେମିତିଆ ଘରଟା କରିଛି।
କ'ଣ ସେ ଭୁବନେଶ୍ୱର ମିଳିବ? ଦିନ ଆସିବ ଭୁବନେଶ୍ୱର ବି କିଛି ନଥିବ।
ତମ ପାଖରେ ହେଲେ କିଛି ନଥିବ,
ଆମ ପାଖରେ ସବୁ ଅଛି। ଏଠି ମା ଅଛି, ମା ପାଖରେ ଝଙ୍କଡ଼ ବାସିନୀ ମା ଶାରଳା ଏଇଠି ଅବସ୍ଥାନ କରୁଛନ୍ତି।
ମୋ ପାଖରେ ହେଲେ ମା ଅଛି। ସେ ହେଲେ ମୋ ପାଖରେ ରହୁଛନ୍ତି, ସେ ଏତେ ଲାଗି ତ ମୁଁ ତାଙ୍କ ପାଖକୁ ଆସିଛି।
କୋଉଠି? ହଁ, ଆସିଛ, ଦର୍ଶନ କରିବ, ଶାନ୍ତି ଶୃଙ୍ଖଳା କରିବ।
ତମେ ତ କରେଇଦଉନ ନା।
ନାଇଁ, ମୁଁ ତ କହୁଛି ଆପଣଙ୍କ ଘର କୋଉଠି କୁହ, ଆପଣ ଭଲ ଭାବରେ ଦର୍ଶନ କରିଦେବି, ଆପଣଙ୍କୁ ଆଶୀର୍ବାଦ କରିବି।
କାଣ ଜାଗାକୁ ଆସିଲି, କି କଥା କହୁଛନ୍ତି ମତେ? ପଇସା କାଢ ହେ, ଏତିକି ମୋ ମୁଣ୍ଡ ଖାଇଲ।
ମୁଣ୍ଡ ଖାଇଲ? କିଛି ମୁଣ୍ଡ ହେଇନି, ସବୁ ଠିକ ଅଛି। ଚାଲ ପୂଜା କରିବ, ଭୋଗ ଆଣିବ, ଯା ଭୋଗ ଦୋକାନରୁ ଭୋଗ 100 ଟଙ୍କାରେ ଆଣିବ, ଏଠି ପୂଜା କରିବ, ଦୀପ ବଡ଼ ଦୀପଟା ଆଣିବ, ଜାଳିବ, ମା ପାଖରେ ସମସ୍ତ ଜିନିଷ ଜଣେଇକି ଯିବ, ସମସ୍ତ ତମର ସୁଖମୟ ହେବ।
ପଇସା ହେଲେ ଦେ। ଠିକ ଅଛି, ମୁଁ ହେଲେ ଚୁନୁରି ଦେଇ ଠାକୁରଙ୍କୁ ଭୋଗ ଲଗେଇ ମୁଣ୍ଡିଆ ମାରି ଆପଣଙ୍କୁ ହେଲେ 500 ଥର ମୁଣ୍ଡିଆ ମାରି ହେଲେ ଆପଣ 100 ଟଙ୍କା ମତେ।
ହୁଁ, ସିନ୍ଦୁରି ଦବ। ହୁଁ ହୁଁ, ହଁ, ମୁଁ ଦେବି?
ହଁ ହେ,
ଓଲଟା କଥା, ମୁଁ ଦେବି କ'ଣ? ତମେ ଏଠି ଅଛ, 1000 ଦେଇକି ଯୋଉ ଏତିକି ଗପିଲଣି, ଆମର 1000 ଟଙ୍କା ଲସ୍ ହେଇଗଲାଣି, ବହୁତ ଯାତ୍ରୀ ଚାଲିଗଲେଣି ସିଆଡ଼େ।
ଗୋଟେ କଥା କାଣା ମୋ ପାଖେ ଛିଡ଼ା ହେଇଛ? ଯାଉନ।
କେମିତି ଯିବୁ? ଆମ ଯଜମାନ ତମେ ବା ତମଠାରୁ ଆମେ 1000 ପାଇବୁ ଏ ପଇସା।
ଯଜମାନଙ୍କୁ ଦୁଃଖ କରିବାର ରୁଲ ନାହିଁ ହେ।
ଦୁଃଖ ନାହିଁ ତ, ଦୁଃଖ ନାହିଁ, ଏଠି ଆସିଛ ଦବ, ଦୁଃଖର କୋଉଠୁ?
ମୁଁ ହେଲେ ଏତିକି ବାଟରୁ ଆସିଛି, ବେଶୀ ସରଦା ହେଇ ଏଇ ମନ୍ଦିରକୁ ଆସିଲି, ଏତିକି ନନା ଅନୁ ଦେଖି ବେଶୀ ସରଦା ଲାଗୁଛି।
ହଁ, ଖୁସି ଲାଗିବା କଥା।
ସେଇ ସରଦାରେ 100 ଟଙ୍କା ଦେଇ ପକାଏ।
ନନାମାନଙ୍କୁ ଦେଖି ଖୁସି ହେଇକି ତାଙ୍କୁ ଦାନ କରିବ ନା। ଏ ଦାନ କ୍ଷେତ୍ର, ଏ ଦାନ କ୍ଷେତ୍ର, ଆଉ କିଛି ଦରକାର ନାହିଁ ଅଧିକ।
କଣ ଦାନ କରିଏ? ତ ମୁଣ୍ଡ ଖରାପ ହେଇଗଲାଣି ହେ। ମୁଁ
କିଛି ମୁଣ୍ଡ ଖରାପ ହେଇନି, ଠିକ ଅଛି। ଚାଲ ଭିତରୁ ଚାଲ, ଦର୍ଶନ କର, ଭୋଗ ଲଗାଅ, ଚାଲ।
ସତ କି ଏତିକି ଝଗଡ଼ା ପରେ ହେ ପଇସା ନେଇ ହେଲେ ଛାଡ଼ି।
ହୁଁ, ଚାଲ ଚାଲ, କିଛି ଝଗଡ଼ା ନାହିଁ।
ଗୋଟେ କଥା କହିନା, ଠିକ ଅଛି, ମୁଁ ହେଲେ ତମକୁ 1000 ଟଙ୍କା ଦେଇ ମତେ କଣ ଆଶୀର୍ବାଦ ଦବ?
ଆପଣ ଫିଲ୍ କରୁନା, ଠାକୁରଙ୍କ ଆଶୀର୍ବାଦ କରୁଛି। ଆଶୀର୍ବାଦ ମାନେ ଯୋଉ ଆଶୀର୍ବାଦ ଦେବି ତମ ଜୀବନରେ କୋଉଠି ଦୁଃଖ ଆସିବନି, ସମସ୍ତ ସୁଖ।
ବେଲେ ଟୋକେଇ ଧରି ଓଜାଡ଼ି ପକେଇବ କି?
ହଁ, ସେ ଜୀବନ୍ତ ଆଶୀର୍ବାଦ, ସୁଖମୟ ହବ ତମ ଜୀବନ ନା।
ବେଲେ ଠାକୁରାଣୀ ପଇସା ନେଇକି ଆଶୀର୍ବାଦ ଦଉଛନ୍ତି।
ହଁ
ଦିଲ ଖୋଲା କରି ହେଲେ ଆଶୀର୍ବାଦ ପକା ହେଲେ ଏଇଟା ମୋର ପଡିବ।
ହଁ, ଦିଲ ଖୋଲା କରି ଆଶୀର୍ବାଦ।
ମୁଁ 5 ଲକ୍ଷ ଟଙ୍କା ଦେଲେ ହେଲେ ତମେ ଏମିତି ପକେଇଲେ ମୋ ଉପରେ ପଡିବନି।
ନାଇଁ, 5 ଲକ୍ଷ ଦରକାର ନାହିଁ। ତମେ 5 ଟଙ୍କା ଦବାକୁ ମୁଣ୍ଡ ନୁହଁ, କ'ଣ 5 ଲକ୍ଷ ଦବ? ତମେ ଏତେ ଗପିକି ଆମ ମୁଣ୍ଡ ଖରାପ କରୁଛ, 5 ଟଙ୍କା ଦବାର ମୁଣ୍ଡ ନୁହଁ। ଯାଅ ଯାଅ, ଆମର ଦରକାର ନାହିଁ ସେଭଳିଆ ଭକ୍ତ। ତମେ ଗଲ, ଯାଅ, ଖୁବ ହେଇଗଲାଣି ଆମର, ବହୁତ ଗପିଲଣି।
ମୁଁ ଯିବିନି ହେ। ତମେ ହେଲେ ଏତିକି ଟଙ୍କାର ମୁଣ୍ଡ 100 ଟଙ୍କା ଦେଇପାରୁନ, ତମେ ହେଲେ 100 ଟଙ୍କା ଦେଇପାରୁନ।
କିଛି ଆମର ଦରକାର ନାହିଁ ତମ ସହିତ। ତମେ ଯାଅ, ସେ ବ୍ରହ୍ମପୁରୀ ଭାଷା ବାହାର କର ନା। ତମେ ଗଲ, ତମ ବାଟକୁ ଯାଅ, ବହୁତ କଥା ଗପିଲଣି, ଯାଅ, ବହୁତ ଗପିଲଣି।
ଏ ଭାଇ, ମୁଁ ହେଲେ ଆସିଥିଲି, ତମେ ହେଲେ ମୋ ପଛେ ପଛେ ଧାଇଁ ଧାଇଁ ଆସିଲ, ମତେ କଣ କହୁଛ?
ଧାଇଁଲ କ'ଣ ଏଠି ବା? ତମେ ଆଇଛ ଆମ ଇଏକୁ, ଆମ ମନ୍ଦିରକୁ ତମେ ଆଇଛ, ଏଇ ଆମ ମନ୍ଦିର ଆମେ ପୂଜା କରିବୁ ଏଠି। ଆଉ ତମେ କ'ଣ, ତମ ଘର ଇଏ ମନ୍ଦିର?
କଣ କଲେ ଧୀର ପଡ ହେ, ଇନି କଣ ହଉଛ?
ଆଉ ତମେ ବଡ଼ପାଟି କରୁଛ ନା, ଏଠି କାହିଁ ବଡ଼ପାଟି କରୁଛ? ଭୋଗ ଲଗେଇ ସାର, ଆଶୀର୍ବାଦ ନେବ, ତାପରେ ଦବ।
ଲୋକ 1000 ଟଙ୍କା କି ଟଙ୍କା ତମେ ଦବ? କି ଟଙ୍କା କ'ଣ? ଟଙ୍କା ଟଙ୍କା ଦେଖୁଛ, ଟଙ୍କା ଟଙ୍କା କି ଟଙ୍କା କ'ଣ?
ଠିକ ଅଛି, ହେଲେ ମନ୍ଦିରରେ ପୂଜା କରି ତମକୁ ଶାନ୍ତି କଲା ବେଳେ ପଇସା ଦେଇ ହେଲା ନା? ମୁଁ ଟିକେ ଏମିତି କେଲି କରିଥିଲି, ରାଗିଲ କି?
ରାଗିବନି କ'ଣ? ଏମିତି କ'ଣ ସବୁ ବ୍ୟବହାର କର? ଯେହେତୁ ମନ୍ଦିର ବିପି ବଢ଼ିଗଲାଣି, ବିପି ଅଛି କ'ଣ?
ତମର ବିପି ଅଛି କି?
ବିପି ବଢ଼ିଗଲାଣି। ଯାଅ, ଆମର ଦରକାର ନାହିଁ, ତମେ ଯା, ଭୋଗ ଆଣିବ, ଯା, କ'ଣ ଆଣିବ, ଯା ଯା ସେଠି ଭୋଗ ଆଣିବ, ଯା ଭୋଗ ଦୀପ ସେଠି ବିକୁ ଅଛି ଦୋକାନରେ, ବିକୁ ଦୀପ ଦବ, ଯା।
ଆଉ ବଢୁନି ହେ? ଆଉ କୋଉଠି ଦୋକାନରେ ମତେ ଜଣା ନାହିଁ କୋଉଠି। ଗଲାବେଳେ 100 ଟଙ୍କା ଦବ ହେ।
ମତେ ଆଇଛ।
ମା କେଉଁଠୁ ଆସିଲେ? ଗାଁ କେଉଁଠି?
ମୋ ଗାଁଟା ଶୁଣି କଣ କରିବେ?
ଆମର ସବୁ ଏରିଆ ବାଣ୍ଟ ଅଛି, ଯଜମାନି ବାଣ୍ଟ ସବୁ। ଆମର ମନ୍ଦିର ସିଷ୍ଟମ୍ ଅଛି, କହିଲେ ଗାଁ ନା ଆମେ ସେଇ ହିସାବରେ ଯାଇ ଭୋଗ କରିବୁ। ଯିଏ ହେଲେ ଜଣା ଯିବ ନନା। ଆଉ
ମୁଁ କହିନି ହେ,
କାହିଁ କହିବେନି?
କହିନି ତ ମୋର ଇଚ୍ଛା ନାହିଁ। ଆଉ ନମସ୍କାର ହେ, ବୋଲେ ମୋ ନାଁଟା ଯାଇ ଏଇ ଟିକେ ବସିପାରି ନା?
ଆଜ୍ଞା ବସନ୍ତୁ।
ଜାଣିଲେ କି ଆଜ୍ଞା, ମୋର ଘର ହେଲେ ଟିକେ ବେଶୀ ଦୂର ବାଟ। ମୁଁ ହେଲେ ଟିକେ ମନ୍ଦିରକୁ ଦେଖିକି ଆସିଲି, ବେଶୀ ଶ୍ରଦ୍ଧା ଥିଲା ଏଇ ମନ୍ଦିର ପାଇଁ ମତେ। ଏଇ ମନ୍ଦିର ବିଷୟରେ ଟିକେ କିଛି କହିବେ କି?
ଶାରଳା ସତ୍ୟଯୁଗର ଠାକୁରାଣୀ, ଶାରଳା ସର୍ବକାଳେ, ସତ୍ୟ ତ୍ରେତା ଦ୍ୱାପର କଳି ଶାରଳା ସବୁ ଯୁଗରେ ଏଠି ଚାରି ଯୁଗର ଠାକୁରାଣୀ ଏବଂ ଆଦି ମାତା। ଶାରଳାଙ୍କର 12 ମାସରେ 12 ପର୍ବ ପାଳନ କରାଯାଏ। ବୈଶାଖେ ଚନ୍ଦନ ଜାତ, ତାପରେ ଜ୍ୟେଷ୍ଠ ମାସରେ ରଜ, ସ୍ନାନ ପୂର୍ଣ୍ଣିମା, ଆଉ ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣ ମାସରେ ଝୁଲଣ, ଆଉ ଭୋଦୁଏ ଗଣେଶ ପୂଜା, ଆଉ ଆଶ୍ୱିନରେ ଦେବୀ ପୂଜା ହେଉଛି ସବୁଠାରୁ ବଡ଼ ପର୍ବ।
ବୋଲେ ଶାରଳା ମାଙ୍କର ମହିମା କଣ ଏ?
ଶାରଳା ତ ମା, ମାତୃଶକ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଦି ଶାରଳାଙ୍କର ବିଷୟରେ ଶାରଳା ହେଉଛନ୍ତି ସର୍ବକାଳେ।
ଏମିତି କିଛି କିମ୍ବଦନ୍ତୀ ଅଛି କି ବୋଲେ ଯୋଉଥିପାଇଁ ବେଶୀ ଆଉ ଲୋକମାନେ ଜାଣିଥିବେ?
ଯେ ଶାରଳା ଦାସଙ୍କୁ ଜାଣିଛି, ଯେ ଶାରଳାଙ୍କୁ ଜାଣିଛି, ଯେ ଆମର ଓଡ଼ିଆ ଭାଷାକୁ ଜାଣିଛି, ସେ ଶାରଳାଙ୍କୁ ଜାଣିଛି ଏବଂ ଶାରଳା ଦାସଙ୍କୁ ଜାଣିଛି। ଶାରଳା ଦାସ ଆଜନ୍ମ ଏଇଠି ତାଙ୍କର ଗ୍ରାମ ନନ୍ଦୀଗ୍ରାମ, ଏପଟେ କଣ୍ଟାପଡ଼ାରେ ତାଙ୍କର ଗ୍ରାମ। ସେମାନେ ମାଆଙ୍କର ଆରାଧନା କରି ମହାଭାରତ, ଶୂଦ୍ରମୁନି ଶାରଳା ଦାସ ମହାଭାରତ ରଚନା କରିଥିଲେ, ଶାରଳା ମହାପୁରାଣ ରଚନା କରିଥିଲେ ଏବଂ ସେ ଓଡ଼ିଶାରେ ସର୍ବଜନାଦୃତ। ତାଙ୍କରି ଶାରଳା ପ୍ରଚେଷ୍ଟାରେ ଶାରଳା ତାଙ୍କ କଲମ ମୁନରେ ଲେଖନୀ ମୁନରେ ନୀତି ବସନ୍ତି, ସେ ବି ସବୁଗୁଡ଼ାକ ପରିସ୍ଫୁଟ କରନ୍ତି। ତେଣୁ ଯେଉଁମାନେ ଶାରଳା ମହାପୁରାଣ ପଢ଼ିଥିବେ ଶାରଳାଙ୍କୁ ଓଡ଼ିଶାର ଆଦିମାତା ବୋଲି ସମସ୍ତେ ଜାଣନ୍ତି। ମାଆଙ୍କୁ ଡାକିଲେ ସମସ୍ତ ମାନସିକ ପୂରଣ ହୁଏ। ଏଇଟା ହେଉଛି ଶାରଳା ତତ୍ତ୍ୱ।
ଧନ୍ୟବାଦ ହେ, ବୋଲେ ମାଙ୍କ ବିଷୟରେ ମୋତେ ଏତିକି କଥା କହିଥିବାରୁ, ମୋତେ ଟିକେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଛି ଆଜ୍ଞା, ନମସ୍କାର।